ଆପଣ ଯେବେ ଆସିଲେ ମୋ ପାଖକୁ, ସୁଗାର ଥିଲା 162 ଖାଲି ପେଟ, ଆଉ ଖାଇବା ପରେ 327।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଟ୍ରାଇଗ୍ଲିସରାଇଡ୍ 334।
ୟେସ୍।
9/6/24ରେ 334 ଥିଲା ନା ଟ୍ରାଇଗ୍ଲିସରାଇଡ୍ ଲେଖା ହେଇଛି?
ହଁ, 334, ୟେସ୍।
ହଁ, ଆମେ ଏଇ ମାସେ ହେଲା ମେଡିସିନ ଖାଇଲେ, ଆଉ ଆପଣ କେମିତି ଲାଗୁଛି ଆପଣ କୁହନ୍ତୁ।
ବର୍ତ୍ତମାନ ଯେତେବେଳେ ମୁଁ ଟ୍ରିଟମେଣ୍ଟ ପାଇଁ ଆସିଥିଲି, ବହୁତ ଦୁର୍ବଳ ଲାଗୁଥିଲା ମୋତେ। ବର୍ତ୍ତମାନ ୱାନ୍ ମନ୍ଥ ହେଇଗଲା ମେଡ଼ିସିନ ନେଉଛି, ବର୍ତ୍ତମାନ ଫିଟ୍ ଲାଗୁଛି ମୋତେ ପୁରା। 327 ଥିଲା ସେତେବେଳେ ମୋର ଖାଇବା ପରଟା, ଆଉ ବର୍ତ୍ତମାନ ସେଟା ଆସିକି ପହଞ୍ଚି ଯାଇଛି 132ରେ। ଆଉ ଦେନ୍ ଖାଇବା ପୂର୍ବଟା 162 ଥିଲା, ବର୍ତ୍ତମାନ 120ରେ ଆସିକି ପହଞ୍ଚି ଯାଇଛି। ମୋତେ ବହୁତ ଭଲ ଲାଗୁଛି।
ଟ୍ରାଇଗ୍ଲିସରାଇଡ୍?
ଟ୍ରାଇଗ୍ଲିସରାଇଡ୍ 158 ଥିଲା, ୱାନ୍ ନା ସରି, ଥ୍ରୀ ଥ୍ରୀ, ହଁ, 331 ଥିଲା, 334 ଥିଲା, ବର୍ତ୍ତମାନ 158 ଆସିକି ପହଞ୍ଚି।
କେମିତି ଲାଗୁଛି, କଣ ଲାଗୁଛି ମେଡିସିନ ଖାଇଲା ପରେ?
ମେଡିସିନ ଖାଇଲା ପରେ ବର୍ତ୍ତମାନ ଦୁର୍ବଳତା ଦୂର ହେଇଯାଇଛି। ବର୍ତ୍ତମାନ ବଡି ଫିଟ୍ ରହୁଛି, ଫ୍ରି ରହୁଛି।
ୱେଟ୍ ବି ଟିକେ କମିଛି।
ୱେଟ୍ ବି କମିଛି ମୋର। ବର୍ତ୍ତମାନ ସୁସ୍ଥ ଅନୁଭବ କରୁଛି ମୁଁ।
Weight ବି କମୁଛି। ପୁରା ଫିଟ୍ ଲାଗୁଛି?
ପୁରା fit ଲାଗୁଛି।
ଆକ୍ଟିଭ ଲାଗୁଛି ଆଉ।
ଆକ୍ଟିଭ ଲାଗୁଛି।
ନାଇଁ?
ଆଜ୍ଞା।
ୟା ଭିତରେ ଆଉ ଏଲୋପାଥି ମେଡିସିନ ଖାଇଛନ୍ତି କି ମାସେ ଭିତରେ?
ନା, ଏଲୋପାଥିକ ମେଡିସିନ ଗୋଟେ ବି ନେଇନି।
ଖାଇନାହାନ୍ତି ନା?
ଆଜ୍ଞା।
ଯାହା ମେଡିସିନ ଆଉ ଡାଏଟ୍।
ଡାଇଟ୍।
ନାଇଁ କି?
Diet, medicine, exercise, medicine, diet.
ଏ ତିନିଟା ତ ଆଉ।
ୟେସ୍।
ଏବେ ମୋଟାମୋଟି ବହୁତ ଭଲ ଅଛନ୍ତି ଆପଣ ଆଉ।
ଆଜ୍ଞା।